ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆପଣଙ୍କୁ ନେଇକି ଯିବି ବୁଲିବା ପାଇଁ ଶିମିଳା ମନ୍ଦିର, ଯେଉଁଟାକି ଅଛି ବୁଢ଼ାମରା ପଥରୀରୁ 4 କିଲୋମିଟର ଦୂରରେ ମୟୂରଭଞ୍ଜରେ ଅଛି। ବହୁତ ହି ବଡ଼ ମନ୍ଦିର, ବହୁତ ପୁରୁଣା ଶିବ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି, ଦେଖାଉଛି ଆପଣଙ୍କୁ କେମିତି ରାସ୍ତା ବି। ଏପଟେ ଦେଖନ୍ତୁ ମୟୂରଭଞ୍ଜର ରାସ୍ତା କେମିତି। ନେଇକି ଆପଣଙ୍କୁ ମନ୍ଦିର ଦେଖାଉଛି। ଏବେ ତ ଟାଇମ୍ ହେଇଗଲାଣି, ଦେଖାଯାଉ ମନ୍ଦିର ଖୋଲା ଅଛି କି ନାହିଁ, ସେଟା ତ ଜଣା ନାହିଁ, କାହିଁକିନା ଦ୍ୱିପହର ଏବେ 1-1:30 ହେଲାଣି, ଟାଇମ୍ ହେଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି। ମୁଁ ଯାଉଛି, ବୋଉ ସାଙ୍ଗରେ ଯାଉଛି। ଚାଲନ୍ତୁ। ଏବେ ଯେମିତିକି ଚାଷବାସ ଚାଲିଛି, ଚାଷବାସ ଟାଇମ୍, କାମ ଚାଲିଛି, ଦେଖିପାରୁଥିବେ ଏମିତି ବିଲବାଡ଼ି ପୁରା ପାଣି। ଏବେ ସବୁ ଚାଷୀମାନେ ସବୁ କାମରେ ଲାଗିଛନ୍ତି, ଚାଷ କାମରେ ଲାଗିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ରାସ୍ତା କେମିତି ଅଛି, ମୟୂରଭଞ୍ଜର ରାସ୍ତା। ଏଇଟା ଯେଉଁଟାକି ରହୁଛି ଆମର ବାରିପଦାରୁ ବାଙ୍ଗିରିପୋଷି ରାସ୍ତାଟା ରହୁଛି, ମଝିରେ ବାକି ବୁଢ଼ାମରା ପଥୁରୀ, ସେଇଠୁ 4 କିଲୋମିଟର ଆଗକୁ ଗଲା ପରେ ଆପଣଙ୍କୁ ପଡ଼ିଯିବ ଶିମିଳା, ଯେଉଁଟା ବାବା ଶିମିଳେଶ୍ୱର। ଆକ୍ଚୁଆଲି ମୁଁ କେବେ ଆସିନଥିଲି ଶିମିଳେଶ୍ଵର ମନ୍ଦିର, କେବେ ମୁଁ ଯାଇନି। ମୁଁ ଆଜି ଯାଉଛି, ଫାର୍ଷ୍ଟ ଟାଇମ୍ ଯାଉଛି। ମନ୍ଦିର ରାସ୍ତା ବି ମୋତେ ଜଣା ନାହିଁ, ରାସ୍ତାକୁ ବୁଝି ବୁଝି ଯିବା ରାସ୍ତା ବାସ୍ ଜଣାଛି ଏତିକି ଯେ ବୁଢ଼ାମରା ପଥରୀରୁ 3 କିଲୋମିଟର ଆଗକୁ ଶିମିଳା ମନ୍ଦିର ଅଛି। ଯେମିତିକି ଜାଗର ଟାଇମ୍ରେ ଏଇଠି ବୋଧେ ବାଟରେ ବୋଧେ ଆଜି ବୋଧେ ହାଟ ଅଛି, ଦେଖିପାରୁଥିବେ ଦୋକାନ କେମିତି ବସିଛି, ଦୋକାନ ସବୁ ଲାଗୁଛି ରୋଡ଼ ସାଇଡ଼୍ରେ। ଏଇଟା କେଉଁ ଜାଗା ମୋତେ ଏକ୍ଜାକ୍ଟଲି ଜଣା ନାହିଁ। ସେ ଶିମିଳା ରୋଡ଼ରେ ବାସ୍ ବୁଢ଼ାମରା ପଥରୀରୁ ଗଲା ପରେ ରାସ୍ତାରେ ଏଇଟା ଦେଖାଯାଉଛି। ଏଇଟା କ'ଣ ଲେଖା ହେଇଛି? ରାଧାକୃଷ୍ଣ ମନ୍ଦିର। ଏଇଟା ନୟା ବାସନ ରାଧାକୃଷ୍ଣ ମନ୍ଦିର। ଏଇଟା ଏସବୁ ସବାରି ଲାଗିଛି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ମୟୂରଭଞ୍ଜର ଶିମିଳେଶ୍ଵର ମନ୍ଦିର, ଯେଉଁଟାକି ବମ୍ବେ ଛକ ପାଖରେ ଅଛି। ବୁଢ଼ାମରାରୁ 3 କିଲୋମିଟର 4 କିଲୋମିଟର ଦୂରରେ ରହିଛି ଶିମିଳେଶ୍ୱର, ବାବା ଶିମିଳେଶ୍ଵର ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି ମନ୍ଦିର କେମିତି କ'ଣ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ମନ୍ଦିର ପଛପଟ ମୁଁ ଦେଖାଉଛି, ଏଇଟା ରାସ୍ତାଟା। ଏଇଟା ବାବା ଶିମିଳେଶ୍ଵର ମନ୍ଦିର। ଜାଗରରେ ବହୁତ ଭିଡ଼ ହୁଏ ଏଠି। ଏଇଟା ଆକ୍ଚୁଆଲି ମୁଁ ଟାଇମ୍ଟା ମୁଁ ଆସିଲି ଯେଉଁଟା 2:30 ଟାଇମ୍ ହେଲା, ତ ସେତେବେଳେ ମନ୍ଦିର ବନ୍ଦ ହେଇଯାଇଛି, ମନ୍ଦିର ଗେଟ୍ ବନ୍ଦ ହେଇଯାଇଛି, ଜଣା ନଥିଲା ଟାଇମିଂ ମନ୍ଦିରର। ତ ଯାହା ବି ଏଇଟା ଦୋକାନ ପାଇଁ ଦେଖିବେ ସବୁ, ଦେଖିପାରୁଥିବେ ଏଠି ଖୋଲା ଅଛି ସବୁ, ଦୋକାନ ବନ୍ଦ ଅଛି, କିନ୍ତୁ ଏଠି ଟେଣ୍ଟ ହେଇଛି, ଏଠି ଦୋକାନ ସବୁ ବସେ। ତ ଏଇଟା ଦେଖନ୍ତୁ ବାବା ଶିମିଳେଶ୍ଵର ମନ୍ଦିର। ଏଇଟା ଜାଗରରେ ବହୁତ ଭିଡ଼ ହୁଏ ଏ ଜାଗାରେ। ଚାଲନ୍ତୁ, ମୁଁ ନେଇକି ଦେଖାଉଛି ଆପଣଙ୍କୁ ସାମ୍ନାରେ କେମିତି ରହିଛି ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଏବେ ତ ଫିଲହାଲ ବନ୍ଦ ଅଛି, ଗେଟ୍ ଲାଗିଯାଇଛି, କାହିଁକିନା ଟାଇମ୍ ଏବେ ହେଲା 2:30 ହେଲା ଟାଇମ୍। ବାବା ଶିମିଳେଶ୍ଵର ମନ୍ଦିର ଏଇଟା। ଏଇଟା ତା ବାହାର ସାଇଡ଼୍ ମୁଁ ଦେଖାଉଛି ଏଇଟା। ତ ସାଇଡ଼୍ କିଛି ଏମିତି ଜାଗରରେ ଏଇଠି ସବୁ ବସନ୍ତି, ଏଇଠି ସବୁ ଏଇ ଯେଉଁ ଫାଙ୍କା ଜାଗାଟା ଅଛି, ଏଇଠି ସବୁ ମାନେ ଦୀପ ଜାଳନ୍ତି ଏଇଠି ସବୁ। ଏଇଟା ବାବା ଶିମିଳେଶ୍ଵର ମନ୍ଦିର। ଏଇଟା ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଭଲ ଜାଗାରେ ହେଇଛି ଏଇଟା। ଏଇଟା ବୋଧେ କ'ଣ ଗଛଟା? ଏଇଟା ବେଲପତ୍ରଟା ନା ବେଲପତ୍ର ନୁହଁ ଏଇଟା। ଚାଲନ୍ତୁ ନେଇକି ଆଗକୁ ଦେଖିବା, ଆଗକୁ କ'ଣ କେମିତି କ'ଣ ଅଛି। ଆଚ୍ଛା, ଏପଟେ ବି ତାଲା ଲାଗିଛି, ଏପଟେ ବି ବନ୍ଦ ଅଛି, ଏପଟେ ଯାଇଥାନ୍ତେ, ଏପଟେ ବି ବନ୍ଦ ଅଛି। ତ ଆକ୍ଚୁଆଲି ତ ସେ ଯାହା ବି ହଉ, ତ ଆପଣଙ୍କୁ ମୁଁ ଯେମିତିକି ଦେଖାଉଛି, ଦେଖନ୍ତୁ ବାବା ଶିମିଳେଶ୍ଵର ମନ୍ଦିର ଏଇଟା। ଆମେ ଆସି ବୁଢ଼ାମରା ପାଖରେ ବାବା ଶିମିଳେଶ୍ଵର ମନ୍ଦିର, ବହୁତ ହି ପ୍ରତ୍ୟକ୍ଷ ବାବା ଠାକୁର। ତ ଯଦି କେବଳ ଆପଣମାନେ ଆସିନାହାନ୍ତି, ତ ନିଶ୍ଚୟ ଗୋଟେ ଥର ଆସନ୍ତୁ ଏଠି, ଦେଖିକି ଯାଆନ୍ତୁ। ବହୁତ ହି ବଡ଼ ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା, ଦେଖିପାରୁଥିବେ। ତ ମୁଁ ତ ଖରାବେଳେ ପଳେଇ ଆସିଲି, ଏବେ ଟାଇମ୍ ହେଲା 2:30। ମୋର ବେଡ଼ ଲକ୍ କି ନାହାନ୍ତି, ମାନେ ମନ୍ଦିର ବନ୍ଦ ଅଛି ଏବେ। ତ ଯାହା ବି ମୁଁ ବାହାରୁ ବାହାରୁ ଦେଖିଲି। ଏଇଟା ଦେଖିପାରୁଥିବେ, ଏଇଟା ବାବା ଶିମିଳେଶ୍ୱର, ଶ୍ରୀ ଶ୍ରୀ ଶିମିଳେଶ୍ୱରାୟ ନମଃ। ଏଇଟା ବାସ୍
ବାସ୍ ପଥୁରୀରୁ 3 କିଲୋମିଟର 4 କିଲୋମିଟର, ଯେଉଁଟା ବୁଢ଼ାମରା ପଥୁରୀ ରହୁଛି, ବାରିପଦାରୁ ଝାଡ଼ପୋଖରିଆ ରାସ୍ତାରେ ମଝିରେ ପଡ଼ୁଛି। ତ ସେଇଠୁ ଆସିଲେ ସେଇଠୁ ବାସ୍ 3 କିଲୋମିଟର 4 କିଲୋମିଟର ଦୂରରେ ଆପଣଙ୍କୁ ମିଳିଯିବ ଶିମିଳେଶ୍ଵର ମନ୍ଦିର। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି କମେଣ୍ଟ ଗୋଟେ ଦେଇଦିଅନ୍ତୁ କେମିତି ଲାଗୁଛି। ମୁଁ।